ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ନ୍ୟୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ବହୁତ ଦିନ ବାଦ ମୁଇଁ ଆଜ ବ୍ଲଗ୍ ଦଉଛେଁ, ମାନେ ଘରଟା ଦଉଛେଁ, ବାହାରଟା ଇଆଡ଼େ ସିଆଡ଼େ ବୁଲା କିନ୍ଦ୍ରା ହେନ୍ତା ହିଁ ଦଉଥିଲି। ଆଉ ବୀର ମହାରାଜପୁର ତ ଯେନ୍ ଯାଇଥିଲୁ, ସେ ଭିଡ଼ିଓ ମାନେ ତ ଆପଣମାନେ ଦେଖିଥିବେ, ବହୁତ ଭଲ ଲାଗଲା ସେନ୍କେ ଆମେ ଯାଇକରି। ଆଉ ଏତ୍କି ଲୋକର୍ ସାଙ୍ଗେ ଭେଟ ଘାଟ ହେଇକରି ଏତ୍କି ଖୁସ୍ ଲାଗ୍ଲା ଯେ ନାଇଁ କହୁନ। ମାନେ ସମସ୍ତଙ୍କର ସାଙ୍ଗେ ମାନେ କାହାକେ ବି ମାନେ ନାଇଁ ଚିହ୍ନଲା ଭଲିଆ ନାଇଁ ଲାଗୁଥି, ସଭେ ପୁରା ନିଜର ଆଉ ଚିହ୍ନା ସମସ୍ତଙ୍କୁ ମାନେ ଆଗରୁ ଦେଖିଛେ ଜାନିଛେ ଭଲିଆ ହେନ୍ତା ହିଁ ଲାଗ୍ଲା। ଆଉ ବହୁତ ଟିକେ ଖୁସ୍ ଲାଗ୍ଲା, ଯେହେତୁ ସମସ୍ତଙ୍କୁ ଆମେ ୟୁଟ୍ୟୁବ୍ ଦ୍ୱାରା ଦେଖୁ, ମୋବାଇଲ୍ ଦ୍ୱାରା ଦେଖୁଥିଲୁ, ଆଉ ସାମ୍ନା ତ କେବେ ନାଇଁ ହେଇଥି। ବାକି ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ସମସ୍ତଙ୍କ ସାଙ୍ଗେ ସାମ୍ନା ହେଇଥିଲି। ଆଉ ଏଥିଲାଗି ବୋଲି ମୋତେ ଏତେ ଟିକେ ଖୁସ୍ ଲାଗ୍ଲା ଯେ କାଣା କହେମି, ମୋର୍ ପାଖେ ମାନେ ଶବ୍ଦ ନାଇଁନ ଯେ କହେବାର୍ ଲାଗି ବି, ଏତ୍କି ଖୁସ୍ ଲାଗ୍ଲା। ଆଉ ସମସ୍ତଙ୍କୁ ବହୁତ ଟିକେ ମନେ ବି ପଡ଼ୁଛେ ଯେ ଫେର୍ ନେକ୍ସଟ ଟାଇମ୍ କେବେ ହେବା, କେବେ ହେବା କାଣା, ଏଇଟା ତ ଫେର୍ ପ୍ରୋଗ୍ରାମ୍ ବନୁଛେ ବୀର ମହାରାଜପୁରରେ ଫେର୍ ଧନୁଯାତ୍ରା ଯେନ୍ ହେବା, ତ ସେ ଟାଇମ୍ରେ ଫେର୍ ହେବା ବେଲେ ଫେର୍ ଯିମା, ଫେର୍ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେମା। ତ ଭାବିଛେ ମୁଇଁ ସିଓର ଯିମି ଯେନ୍ତା କରି ହେଲା ବୋଲିକିରି। ତ ସେନୁ ଯେନ୍ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ମୁଇଁ ସେଠି ସେକେଣ୍ଡ ହେଇଥିଲି। ଆଉ ସେଠି ମୋତେ ଜାଣା ବି ଦେଇଥିଲେ, ମୁଇଁ ସେଟା ଆଜି ଆପଣମାନଙ୍କୁ ଦେଖାମି। ତ କାଣା ଦେଇଥିଲେ ଯେ ଆପଣମାନେ ଦେଖୁନ୍, ଗୋଟେ ମାନପତ୍ର ଦେଇଥିଲେ ଏଇଟା। ତ ଏଇଟା ମୋତେ ଦେଇଥିଲେ ସେକେଣ୍ଡ ଥି। ତ ହେଥିଲାଗି ବୋଲି ମୋତେ ବହୁତ ଖୁସି ଲାଗଲା, ଯାହା ହଉ ମୋତେ ମାନେ ଗୋଟେ ଏନ୍ତା ମୁଇଁ ପାଇଲି ବୋଲିକିରି। ଆଉ ହେଥିଲାଗି ବୋଲି ଏଇଟା ଫ୍ରେମ୍ କରିକି ରଖିଛେଁ ଆଉ ମୁଇଁ ଏଇଟା ଉଲେଇ ଦେଇଥିମି ଆଉ ସବୁବେଲେ ମୁଇଁ ଏଇଟା ଦେଖୁଥିମି। ମୋତେ ଏତ୍କି ଖୁସି ଲାଗଲା ଯେ ଏଇଟା। ତ ଠିକ୍ ଅଛି, ଚାଲୁନ୍ ଯିମା ଫେର୍ ରନ୍ଧାବଢ଼ା ଫେର୍ କର୍ମା। ନାସ୍ତା ତ ମୁଇଁ କିଛି ନାଇଁ କରବାର୍ ତାଲି, ଆଉ ନାସ୍ତା ପତର ବନାମା, ତାପରେ ଫେର୍ ଖାଏମା। ଆଉ ଆଜ୍ ତ ପାଗଟା ପୁରା ବାଦଲ ବାଦଲ କରିଛି ଆଉ ଭଲ୍ ଲାଗୁଛି। ତ ଚାଲୁନ୍ ଯିମା ରନ୍ଧା ଘରକେ। ତ ଦେଖୁନ୍, ଆଜକା ସୁଜି ଚକେଲ ବନାମି। ତ ଏଇଟା ସୁଜି ଆନିଛେ ଆଉ ଏଇଟା ମାନେ ବନ୍ଧାକୋବି କାଟି ଦେଇଛେ, ପିଆଜ ଗୋଟେ କାଟିଛେ ଆଉ ଧନିଆ ପତର, କଞ୍ଚା ମିର୍ଚା ବି କାଟିକିରି ଦେବେ, ତାପରେ ଗାଜର ଟିକେ ବି ଦେବେ। ବାକି ମନୁ ସେଟା ନାଇଁ ନ ବେଲେ ମୁଇଁ ହେଥିଲାଗି ଏତ୍କି ଦଉଛେ। ଆଉ ଗୁଣ ମିର୍ଚା ଟିକେ ଦେଇଦେମି। ତ ଏଇଟା ସବୁ ଏଇଥି ପକେଇଦେମା ଆଉ ଏନ୍ତା କରି ଚକେଲ ବନାବେ, ପୁରା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଦେଇ ଦଉଛେଁ ଏଥି। ଆଉ ନୁନ୍ ଦେମି, ନୁନ୍ ଟିକେ ଦେଇକିରି ଗୁଣ ମିର୍ଚା ଟିକେ ଦେମି ଆଉ ହେନ୍ତା କରି କର୍ମି। ତାପରେ ଦେମା ନୁନ୍। ଆଉ ତାପରେ ଗୁଣ ମିର୍ଚା ଟିକେ ଦେମା। ଆଉ ତାପରେ ଇହାଦେ ଏଇଟା ଚକେଲ ବନାମା। ଯେନ୍ତା ନର୍ମାଲ୍ ଚକେଲ ବନାସନ୍, ତେଲ ଦେଇକିରି ହିଁ ହେନ୍ତା ବନାମା। ଆଉ ଏନ୍ତା କରି ବନାମା, ବହୁତ ବଢ଼ିଆ ଲାଗ୍ବା ଏଇଟା ଦେଖିବେ। ଆଉ ଏଥି ଗାଜର ଟିକେ ମାନେ ଯାଏ ଯାଏ ପନିପରିବା ନିଜର ଚଏସ୍ରେ ମାନେ ଛୋଟ ଛୋଟ ଖଣ୍ଡ କାଟିକିରି ଦେଇପାରିବେ ନିଜର ପସନ୍ଦରେ। ତ ଦେଖୁନ୍, ମୁଇଁ ଏଇଟା ସବୁ ଦେଇଦେଲି, ଇହାଦେ ଟିକେ ସବୁ ସାନି ଦେମି। ଆଉ ଏଇଟା ଦେଖୁନ୍, ପାଏନ୍ ଦେଇଦେଲି, ଫେର୍ ବି ପୁରା ଏକଦମ୍ ବହଲା ହେଇଛେ। ଆଉ ସୁଜି ତ ବୁତରିବା ଟିକେ ଯେନ୍ତା ହେଲେ ବି ପାଏନ୍ ଟିକେ ବି ବେଶୀ ସେଟା ହେସି। ତ 2-4 ମିନିଟ୍ ବୁତରେଇ ଦେମା, ତାପରେ ଟିକେ ବୁତରି ଗଲା ପରେ ଫେର୍ କର୍ମା ଏଟାକେ। ଆଉ ମୋଟା ମୋଟା କରି କର୍ମା ଆଉ ମସ୍ତ ପୁରା ମସମସା କରି କର୍ମା, ତ ବଢ଼ିଆ ହେବା। ତ ଏଇଟା ଟିକେ ବୁତରୁ। ତ ଏଇଟା ମୁଇଁ ତାୱା ବସେଇଦେଲି ଆଉ ତାୱାଥି ତେଲ ଟିକେ ଦେଇ ଦଉଛେଁ। ତ ପୁରା ସମାନ କରି ତେଲ ଲାଗିଗଲା। ତାପରେ ଇହାଦେ ବନାମା ଚକେଲ। ତ ଦେଖୁନ୍, ତାୱାଟା ଗରମ ହେଇଗଲା, ତାପରେ ଇହାଦେ ଦେମା। ଆଉ ଇଟା ଏନ୍ତା କରି ମାନେ ଇଟା କରୁଛେଁ ଯେନ୍ ମୁଇଁ, ଇଟା ଉତ୍ତପମ ବୋଲସନ୍ ବି। ତାପରେ ବାକି ସେଥି ଯେନ୍ ଦେସନ୍ ଆଉ ସେଥି ତୁନ୍ ଶାଗ୍ଟା ଉପରେ ହିଁ ଦେସନ୍, ମାନେ ଏନ୍ତା ବେଟର୍କେ ବିହିଲେଇ ଦେବେ, ତାର୍ ଉପରେ ଦେସନ୍। ବାକି ମୁଇଁ ଏଇଟା ସାଙ୍ଗେ ସାନି ଦେଇଛେଁ, ଏନ୍ତା କରି ହିଁ କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଲଗେଇଦେଲିନ। ତାପରେ ଇହାଦେ ଏଇଟା ଢାପିଦେମା। ତ ଏଇଟା ମୁଇଁ ଥାଲି ଢାପି ଦେଉଛେଁ ଆଉ ଏଇଟା କମ୍ ଆଞ୍ଚରେ ସିଝିଦେମା। ତ ଦେଖୁନ୍, ହେଲାନ କେ। ଆଉ ସାଇଡ଼୍ ସାଇଡ଼୍ରୁ ତେଲ ଟିକେ ଦେମା। ଆଉ ଟିକେ ହେବା ତ ନିଏ ଏଇଟେ। ତ ଏଇଟା ଦେଖୁନ୍, ମୁଇଁ ଲେହେଟେଇ ଦେଲି।
ଟିକେ ଛିଡ଼ିଗଲା, ମାନେ ତାୱା ଟିକେ ସେନ୍ତା ହେଇଛେ। କାଲି ଭଜା ହେଇଛେ, ରୁଟି କରିଦେଇଥିଲି ବୋଲେ ହେଥିର୍ଲାଗି ଟିକେ ଲଟକୁଥିଲା। ତ ହେଇଗଲା ମୋର୍ ଚପକେଲ୍। ଆଉ ଟିକେ ମାନେ ଆର ସାଇଡ଼୍ଟା ମସମସା ହେବା। ତ ଦେଖୁନ୍, ମୋର୍ ରନ୍ଧାବଢ଼ା ଏଇଟା ସରିଗଲା। ଆଉ ଏଇଟା ହେଇଛି ମୁଗ୍ ଦାଲ୍ ରାନ୍ଧିଛେଁ। ତାପରେ ଏଇଟା ଲାଲ ଭାଜି ଆଣିଥିଲେ, ତ ଲାଲ ଭାଜି ରାନ୍ଧିଛେଁ। ଆଉ ଭାତ ହେଲାନ। ଆଉ ଇଟା ରାନ୍ଧିଛେଁ ମୁଇଁ ଭେଣ୍ଡି ଆଉ ଉଇଲ୍ କରି, ତ ଶୁଖା ଶୁଖା ଭଜା। ତ ସରିଗଲା ମୋର୍ ରନ୍ଧାବଢ଼ା। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ଆମର୍ ଘରକେ କାଣା ଆସିଛେ। ତ ଏଇଟା କାଏଁ ଛତି ବୋଲସନ୍, ଗୁଟେ ରୁଗୁଡ଼ା ଛତି ବୋଲସନ୍, କାଣା ବୋଲସନ୍ ଯେ ମୁଇଁ ତ ଭଲ ଭାବେ ନାଇଁ ଜାନି। ବାକି ଖାଇଛେଁ, ମୋର୍ ଶାଶ୍ ଇଟା ରାନ୍ଧନ୍ ଯେ। ତ ଏଇଟା ମୁଇଁ ଆଜକା ରାନ୍ଧମି ଇହାଦେ, ମାନେ ଭଜା ବନାମି ଶୁଖା ଶୁଖା। ତ ଭଲ୍ ଲାଗ୍ସି ଏଇଟା, ଖାଇଛେଁ। ଆଉ ଏଇଟା ଜଣେ ଆନି ଦେଇଛନ୍ ଆମର୍ ଘରକେ। ତ ଚାଲୁନ୍, ଏଇଟା ଫେର୍ ସଫା କର୍ମା। ତ ଏଇଟା ଦେଖୁନ୍, ଛତି କାଟି ଦେଇଛେଁ ଏନ୍ତା କରି ଛୋଟ ଛୋଟ ଖଣ୍ଡ କରି। ଆଉ ତାପରେ ଏଇଟା ଗୋଟେ ପିଆଜ କାଟିଛେଁ, ପିଆଜ ଛତି ଦେଇକିରି ଭାଜ୍ମା। ଆଉ ଏଇଟା ଦେଖୁନ୍, ଅଦା ଲେସୁନ୍ ଆଉ କଞ୍ଚା ମିର୍ଚା ବାଟଲାଟା ଥିଲା, ତ ସେଟାକେ ଦେଇକିରି କର୍ମି ଆଉ ଗୁଣ୍ଡ ମିର୍ଚା ମସଲା ସବୁ ଦେମି। ତ ଚାଲୁନ୍ ବନାମା ଛତି ଭଜା। ତ ଏଇଟା ଦେଖୁନ୍, ତାୱା ବସେଇଦେଲି, ତେଲ ଟିକେ ଦେଇ ଦେଇଛେଁ। ଆଉ ଏଇଟା ସୋରିଷ ଯୁଡ଼େ ଦେମା। ତାପରେ ଦେମା ପିଆଜ। ତାପରେ ଦେଖୁନ୍, ପିଆଜକେ ଭଲ କରି ଭାଜମା ଏଇଟା। ତାପରେ ଦେଖୁନ୍, ଏଇଟା ପିଆଜ ଟିକେ ଭାଜି ହେଲାନ। ଆଉ ଇହାଦେ ଦେମା ଏଥି ଅଦା ରସୁଣ ପେଷ୍ଟ, ଯେନ୍ ବାଟିକି ରଖିଥିଲି ଏଇଟା ଟିକେ ବାଗି ଦେଇଦେମା। ଆଉ ତାପରେ ଫିର ଟିକେ ଭାଜମା। ତାପରେ ଦେମା ଏଥି ହଳଦୀ। ଆଉ ମିର୍ଚା ଗୁଣ୍ଡ। ତାପରେ ଇହାଦେ ଦେଇଦେମା ଛତିକେ। ତ ଦେଖୁନ୍, ଏଇଟା ଛତିକେ ମାନେ ଟିକେ ସନ୍ତୁଲି ଦଉଛେଁ। ଆଉ ଏଥି ତ ପାଏନ୍ ବାହାରବା ହେନ୍ତି, ଆଉ ପାଏନ୍ଟା ପୁରା ଶୁଖେଇଦେମା। ଆଉ ଶୁଖା ଶୁଖା କରି ପୁରା ମସମସା କରି ଭାଜମା। ଦେଖୁନ୍, ପାଏନ୍ ପାଏନ୍ ହେଇ ବସଲାନ। ତାପରେ ଦେଖୁନ୍, ଏଥି ନୁନ୍ ଦେମା। ତାପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଦେମା। ତ ଏଇଟା ମୁଁ ଜିରା ଦେଇଦେଲି ଗୁଣ୍ଡଟା, ତାପରେ ଧନିଆ ଗୁଣ୍ଡ ଟିକେ ଦେମି। ତ ଦେଖୁନ୍, ଆମର ଛତି ଭଜା ହେଇଗଲା, ପୁରା କେନ୍ତା ମସ୍ତ ହେଇଛେ। ଆଉ ଏଇଟା ଏନ୍ତା ହିଁ ଶୁଖା ରଖମା। ଏଇ ଛତିଟା ଭାଜଲେ ହିଁ ଭଲ୍ ଲାଗ୍ସି, ଝୋଲ୍ କଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଭାଜି ଦେଇଛେଁ ହେଥିର୍ଲାଗି। ତ ମୋର୍ ରନ୍ଧାବଢ଼ା ସରିଗଲା ଇହାଦେ। ଆଉ ସିଆଡ଼େ ବସେଇ ଦେଇଛେଁ ଚିକେନ୍, ଛୁଆମାନେ ଖାଇମୁ ବୋଇଲେ ଆନିଛନ୍, ତ ବସେଇ ଦେଇଛେଁ। ରନ୍ଧାବଢ଼ା ସରିଗଲା। ବର୍ଷା ହଉଥିବା ବେଲେ ଟିକେ ତ ଭଲ୍ ଲାଗୁଛେ, ନାହେଲେ କେତେ ଗରମ ଲାଗୁଛେ, ପୁରା ଘରେ ଭିଜି ଗଲିନ ରାନ୍ଧୁଛେ ରନ୍ଧା ଘରେ ଯେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ପାସରିବେ।
ତ ଠିକ୍ ଅଛି, ମୁଇଁ ରହୁଛେ, ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ମୁଇଁ ଚିକେନ୍ ବନେଇଛେଁ କେନ୍ତା। ତ ଏଇଟା ଦେଖୁନ୍, ଚିକେନ୍ ହଉଛେ, ନୁହେଁ ହେବାର୍ ତାଲେ ଆଉ ଟିକେ ହେବା, ଜଷ୍ଟ ଟିକେ ପାଏନ୍ ଦେଇ ଦେଇଛେଁ ଆଉ ଶୁଖା ଶୁଖା ହିଁ ବନାମି। ତ ଏଇଟା ବସେଇ ଦେଇଛେଁ ଆଉ ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ମୋର୍ ଲାଗି ତ ସକାଳର ତୁନ୍ ତୁନା ଯେନ୍ଟା ଅଛି ହେଟା ମୁଇଁ ଖାଏମି।
Fearless.